ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ଅଲୌକିକ ରହସ୍ୟ ବିଷୟରେ। ଆପଣ କେବେ ଭାବିଛନ୍ତି କି ଭଗବାନ ନିଜେ କାହିଁକି ମନ୍ଦିର ଛାଡ଼ି ଭକ୍ତଙ୍କ ପାଖକୁ ଆସନ୍ତି? କାହିଁକି ପ୍ରତିବର୍ଷ କୋଟି କୋଟି ଭକ୍ତ ପୁରୀର ବଡ଼ଦାଣ୍ଡରେ ଏକତ୍ରିତ ହୁଅନ୍ତି? ରଥର ରଶିକୁ ଛୁଇଁଦେଲେ ସତରେ କି ପୁଣ୍ୟ ମିଳେ? କାହିଁକି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଓ ସୁଭଦ୍ରା ମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଏବଂ ରଥଯାତ୍ରା ସହିତ ଜଡ଼ିତ ଏମିତି କିଛି ରହସ୍ୟ ଅଛି ଯାହା ଆଜି ମଧ୍ୟ ବିଜ୍ଞାନକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଆଜିର ଏହି ବିଷୟ ଭିଡ଼ିଓରେ ଆମେ ଜାଣିବା ଜଗନ୍ନାଥ ରଥଯାତ୍ରାର ଇତିହାସ, ପୁରାଣ କଥା, ଅଲୌକିକ ରହସ୍ୟ ଏବଂ ଏହାର ଆଧ୍ୟାତ୍ମିକ ମହତ୍ତ୍ୱ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଜଗନ୍ନାଥ କିଏ? ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଜଗତର ନାଥ, ସମଗ୍ର ବିଶ୍ୱର ସ୍ୱାମୀ। ସନାତନ ଧର୍ମ ଅନୁଯାୟୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଏକ ଦିବ୍ୟ ରୂପ। ପୁରୀ ଧାମ ହେଉଛି ହିନ୍ଦୁ ଧର୍ମର ଚାରୋଟି ପବିତ୍ର ଧାମ ମଧ୍ୟରୁ ଗୋଟିଏ। ଉତ୍ତରରେ ବଦ୍ରିନାଥ, ପଶ୍ଚିମରେ ଦ୍ୱାରକା, ଦକ୍ଷିଣରେ ରାମେଶ୍ୱରମ ଏବଂ ପୂର୍ବରେ ଶ୍ରୀକ୍ଷେତ୍ର ପୁରୀ। କୁହାଯାଏ ଯେ ଯିଏ ଚାରିଧାମ ଦର୍ଶନ କରେ, ତାଙ୍କ ଜୀବନ ଧନ୍ୟ ହୋଇଯାଏ। ପୁରୀରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ବିରାଜମାନ ଅଛନ୍ତି। ଏହି ତିନି ଭାଇ ଭଉଣୀଙ୍କୁ ଏକା ସାଙ୍ଗରେ ପୂଜା କରାଯିବା ସମଗ୍ର ବିଶ୍ୱରେ ଏକ ଅଦ୍ୱିତୀୟ ପରମ୍ପରା। ଜଗନ୍ନାଥଙ୍କ ଅଦ୍ଭୁତ ରୂପ। ବନ୍ଧୁଗଣ, ଆପଣ ନିଶ୍ଚୟ ଦେଖିଥିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତି ଅନ୍ୟ ଦେବତାଙ୍କ ପରି ନୁହେଁ। ତାଙ୍କର ହାତ ଅସମ୍ପୂର୍ଣ୍ଣ, ପାଦ ଦେଖାଯାଏ ନାହିଁ ଏବଂ ଆଖି ଅତ୍ୟନ୍ତ ବଡ଼। ଏହା ପଛରେ ଏକ ରହସ୍ୟମୟ ପୁରାଣ କଥା ରହିଛି। ପୁରାଣ ଅନୁସାରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ଭଗବାନ ବିଷ୍ଣୁଙ୍କ ଅତ୍ୟନ୍ତ ବଡ଼ ଭକ୍ତ। ଦିନେ ସେ ସ୍ୱପ୍ନରେ ଭଗବାନଙ୍କ ଦର୍ଶନ ପାଇଲେ। ଭଗବାନ ତାଙ୍କୁ କହିଲେ, ସମୁଦ୍ର କୂଳରେ ଏକ ଦିବ୍ୟ ଦାରୁ ବା କାଠ ଭାସି ଆସିବ। ସେହି ଦାରୁରୁ ମୋର ମୂର୍ତ୍ତି ନିର୍ମାଣ କର। ରାଜା ଆଦେଶ ଅନୁଯାୟୀ ସେହି ଦିବ୍ୟ ଦାରୁକୁ ଖୋଜି ପାଇଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, କୌଣସି କାରିଗର ସେହି କାଠକୁ କାଟିପାରିଲେ ନାହିଁ। ତାପରେ ସ୍ୱୟଂ ବିଶ୍ୱକର୍ମା ବୃଦ୍ଧ କାରିଗର ରୂପରେ ଆସିଲେ। ସେ ଗୋଟିଏ ସର୍ତ୍ତ ରଖିଲେ, ମୁଁ ଯେପର୍ଯ୍ୟନ୍ତ କାମ ସମାପ୍ତ ନ କରିବି, ସେ ପର୍ଯ୍ୟନ୍ତ କେହି କବାଟ ଖୋଲିବେ ନାହିଁ। ଦିନ ପରେ ଦିନ ଗଡ଼ି ଚାଲିଲା। ରାଣୀ ଚିନ୍ତିତ ହୋଇପଡ଼ିଲେ। ଭିତରୁ କୌଣସି ଶବ୍ଦ ଶୁଣାଯାଉନଥିଲା। ଶେଷରେ ରାଜା କବାଟ ଖୋଲିଦେଲେ। ଦେଖିଲେ ମୂର୍ତ୍ତି ତିଆରି ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ବିଶ୍ୱକର୍ମା ଅଦୃଶ୍ୟ ହୋଇଯାଇଥିଲେ। ସେତେବେଳେ ଦୈବୀ ବାଣୀ ଶୁଣାଗଲା, ଏହି ଅସମ୍ପୂର୍ଣ୍ଣ ରୂପ ହିଁ ମୋର ସମ୍ପୂର୍ଣ୍ଣ ରୂପ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଏହି ରୂପରେ ପୂଜା ପାଉଛନ୍ତି। ରଥଯାତ୍ରାର ଆରମ୍ଭ କେମିତି ହେଲା? ଏବେ ପ୍ରଶ୍ନ ଉଠେ, ରଥଯାତ୍ରା ପରମ୍ପରା କେମିତି ଆରମ୍ଭ ହେଲା? ସ୍କନ୍ଦ ପୁରାଣ ଅନୁଯାୟୀ ଦିନେ ଦେବୀ ସୁଭଦ୍ରାଙ୍କ ମନରେ ଇଚ୍ଛା ହେଲା ଯେ ସେ ନଗର ଭ୍ରମଣ କରିବେ। ଭାଇ ଜଗନ୍ନାଥ ଓ ବଳଭଦ୍ର ତାଙ୍କ ଇଚ୍ଛା ପୂରଣ କରିବାକୁ ରଥରେ ବସି ବାହାରିଲେ। ତିନି ଭାଇ ଭଉଣୀ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ଏହି ଘଟଣାର ସ୍ମୃତିରେ ପ୍ରତିବର୍ଷ ରଥଯାତ୍ରା ପାଳନ କରାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ ମହାପ୍ରଭୁ ସମସ୍ତଙ୍କ ଦର୍ଶନ ଦେବା ପାଇଁ ନିଜେ ବାହାରକୁ ଆସନ୍ତି। ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନେ ମଧ୍ୟ ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଥାନ୍ତି। ଏହା ହେଉଛି ଜଗନ୍ନାଥ ସଂସ୍କୃତିର ସବୁଠାରୁ ବଡ଼ ବାର୍ତ୍ତା, ମହାପ୍ରଭୁ ସମସ୍ତଙ୍କର। ଏବେ ଜାଣିବା ଛେରା ପହଁରା ବିଷୟରେ। ରାଜା ବି ଏଠାରେ ସେବକ। ବନ୍ଧୁଗଣ, ରଥଯାତ୍ରାର ସବୁଠାରୁ ଅଦ୍ଭୁତ ଓ ହୃଦୟସ୍ପର୍ଶୀ ପରମ୍ପରା ହେଉଛି ଛେରା ପହଁରା। ଯେତେବେଳେ ଶ୍ରୀଜୀଉ ତିନୋଟି ରଥରେ ବିରାଜମାନ ହୁଅନ୍ତି, ସେତେବେଳେ ପୁରୀର ଗଜପତି ମହାରାଜ ରାଜକୀୟ ବେଶଭୂଷାରେ ଆସନ୍ତି। ତାଙ୍କ ଆଗମନ ସମୟରେ ଶଙ୍ଖ, ଘଣ୍ଟ, ମୃଦଙ୍ଗ, ହରିବୋଲ ଧ୍ୱନିରେ ସମଗ୍ର ବଡ଼ଦାଣ୍ଡ କମ୍ପି ଉଠେ। କିନ୍ତୁ ତାପରେ ଯାହା ଘଟେ, ତାହା ସମଗ୍ର ବିଶ୍ୱ ପାଇଁ ଏକ ଅନନ୍ୟ ଶିକ୍ଷା। ରାଜା ନିଜ ସିଂହାସନର ଗର୍ବ ଭୁଲି ହାତରେ ସୁନାର ଝାଡ଼ୁ ଧରନ୍ତି। ସେ ତିନୋଟି ରଥର ଚାରିପାଖରେ ସଫା କରନ୍ତି, ଚନ୍ଦନ ଓ ସୁଗନ୍ଧିତ ଜଳ ଛିଞ୍ଚନ୍ତି। ଏହି ସେବାକୁ କୁହାଯାଏ ଛେରା ପହଁରା। ଏହାର ବାର୍ତ୍ତା ହେଉଛି, ଭଗବାନଙ୍କ ସାମ୍ନାରେ ରାଜା ହେଉ କି ପ୍ରଜା, ସମସ୍ତେ ସମାନ। ଅହଙ୍କାରର ସ୍ଥାନ ଭକ୍ତିରେ ନାହିଁ। ଯିଏ ନିଜକୁ ସେବକ ଭାବେ, ସେ ହିଁ ମହାପ୍ରଭୁଙ୍କ ସତ୍ୟ ଭକ୍ତ। ଏବେ ଜାଣିବା ଗୁଣ୍ଡିଚା ମନ୍ଦିରର ରହସ୍ୟ। ଆପଣ ଜାଣନ୍ତି କି ମହାପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିରକୁ କାହିଁକି ଯାଆନ୍ତି? ପୁରାଣ ଅନୁସାରେ ଏହି ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ଗୁଣ୍ଡିଚା ଦେବୀଙ୍କ ନାମରେ ପରିଚିତ। ଅନେକ ଭକ୍ତ ଏହାକୁ ମହାପ୍ରଭୁଙ୍କ ମାଉସୀ ଘର ବୋଲି ମାନନ୍ତି। ଏଠାରେ ଶ୍ରୀଜୀଉ 7 ଦିନ ବିରାଜ କରନ୍ତି। ଏହି 7 ଦିନରେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ନଯାଇ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଏହାର ଆଧ୍ୟାତ୍ମିକ ଅର୍ଥ ହେଉଛି, ଭଗବାନ କେବଳ ଗୋଟିଏ ସ୍ଥାନରେ ସୀମିତ ନୁହନ୍ତି, ସେ ସମସ୍ତଙ୍କ ପାଇଁ ସମସ୍ତ ସ୍ଥାନରେ ଉପଲବ୍ଧ। ରଥଯାତ୍ରା ଆମକୁ ଶିଖାଏ ଯେ ଈଶ୍ୱରଙ୍କୁ ପାଇବା ପାଇଁ ଜାତି, ଧନ କିମ୍ବା ପଦବୀର ଆବଶ୍ୟକତା ନାହିଁ। ଆବଶ୍ୟକ କେବଳ ନିଷ୍କପଟ ଭକ୍ତି। ଏବେ ଜାଣିବା ରଥ ଦଉଡ଼ି ଟାଣିବାର ମହିମା। ବନ୍ଧୁଗଣ, ରଥଯାତ୍ରା ଦିନ ଆପଣ ନିଶ୍ଚୟ ଦେଖିଥିବେ, ଲକ୍ଷ ଲକ୍ଷ ଭକ୍ତ ଗୋଟିଏ ରଥର ଦଉଡ଼ିକୁ ଧରିବା ପାଇଁ ବ୍ୟାକୁଳ ହୋଇଥାନ୍ତି। ଏହା କେବଳ ଏକ ପରମ୍ପରା ନୁହେଁ, ବରଂ ଏକ ଗଭୀର ବିଶ୍ୱାସ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଶୁଦ୍ଧ ଭକ୍ତି ଭାବରେ ମହାପ୍ରଭୁଙ୍କ ରଥ ଟାଣିବା ଅନେକ ପୁଣ୍ୟର ଫଳ ଦେଇଥାଏ। କିନ୍ତୁ ଏହାର ଅର୍ଥ କେବଳ ପାପ ଧୋଇଯିବା ନୁହେଁ। ପ୍ରକୃତ ଅର୍ଥ ହେଉଛି, ଯେତେବେଳେ ଆମେ ମହାପ୍ରଭୁଙ୍କ ରଥ ଟାଣୁଛୁ, ସେତେବେଳେ ଆମେ ନିଜ ଜୀବନର ରଥକୁ ଧର୍ମ, ସତ୍ୟ ଓ ଭକ୍ତିର ପଥରେ ଆଗକୁ ନେବାର ସଂକଳ୍ପ କରୁଛୁ। ରଥର ଦଉଡ଼ି ଆମର ଭକ୍ତିର ପ୍ରତୀକ, ରଥ ଆମ ଜୀବନର ପ୍ରତୀକ ଏବଂ ରଥରେ ବସିଥିବା ମହାପ୍ରଭୁ ହେଉଛନ୍ତି ଆମ ଜୀବନର ସାରଥି। ଯଦି ଜୀବନର ସାରଥି ମହାପ୍ରଭୁ ହୁଅନ୍ତି, ତେବେ ଜୀବନର ପଥ କେବେ ଭୁଲ ହୋଇପାରିବ ନାହିଁ। ବନ୍ଧୁଗଣ, ପରବର୍ତ୍ତୀ ଭାଗରେ ଆମେ ଜାଣିବା ବାହୁଡ଼ା ଯାତ୍ରାର ରହସ୍ୟ, ମା ଲକ୍ଷ୍ମୀ କାହିଁକି ରୁଷ୍ଟ ହୁଅନ୍ତି, ସୁନାବେଶର ମହିମା, ନୀଳାଦ୍ରି ବିଜେ ଓ ରସଗୋଲାର ଅଦ୍ଭୁତ କଥା, ରଥଯାତ୍ରା ସହ ଜଡ଼ିତ କିଛି ଅଲୌକିକ ଘଟଣା। ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କ ଫେରିବାର ଦିବ୍ୟ ଲୀଳା। ବନ୍ଧୁଗଣ, ଗୁଣ୍ଡିଚା ମନ୍ଦିରରେ 7 ଦିନ ବିରାଜମାନ ହେବା ପରେ ମହାପ୍ରଭୁ ପୁଣି ନିଜ ଶ୍ରୀମନ୍ଦିରକୁ ଫେରିବା ପାଇଁ ବାହାରନ୍ତି। ଏହି ପବିତ୍ର ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ବାହୁଡ଼ା ଯାତ୍ରା ସମୟରେ ମହାପ୍ରଭୁଙ୍କ ରଥ ମାଉସୀ ମା ମନ୍ଦିର ନିକଟରେ କିଛି ସମୟ ପାଇଁ ଅଟକିଥାଏ। ସେଠାରେ ତାଙ୍କୁ ପାରମ୍ପରିକ ପୋଡ଼ପିଠା ଭୋଗ ଅର୍ପଣ କରାଯାଏ। ଏହି ପରମ୍ପରା ଆମକୁ ସ୍ମରଣ କରାଏ ଯେ ଭଗବାନ ମଧ୍ୟ ଭକ୍ତଙ୍କ ସ୍ନେହ ଓ ଆତିଥ୍ୟକୁ ଗ୍ରହଣ କରନ୍ତି। ବାହୁଡ଼ା ଯାତ୍ରା କେବଳ ଫେରିବାର ଯାତ୍ରା ନୁହେଁ, ଏହା ଜୀବନର ଏକ ଗଭୀର ବାର୍ତ୍ତା। ଯେତେବେଳେ ଦୂରକୁ ଯାଅନା କାହିଁକି, ଶେଷରେ ନିଜ ମୂଳ, ନିଜ ଧର୍ମ ଏବଂ ନିଜ ଈଶ୍ୱରଙ୍କ ପାଖକୁ ଫେରିବାକୁ ହିଁ ପଡ଼େ। ମା ଲକ୍ଷ୍ମୀ କାହିଁକି ରୁଷ୍ଟ ହୁଅନ୍ତି? ରଥଯାତ୍ରା ସହ ଜଡ଼ିତ ଏକ ଅତ୍ୟନ୍ତ ସୁନ୍ଦର କଥା ହେଉଛି ମା ଲକ୍ଷ୍ମୀଙ୍କ ଅଭିମାନ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ନିଜ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେତେବେଳେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରେ ରହିଯାଆନ୍ତି। କିଛି ଦିନ ପରେ ମା ଲକ୍ଷ୍ମୀ ମହାପ୍ରଭୁଙ୍କୁ ଫେରାଇ ଆଣିବା ପାଇଁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କିନ୍ତୁ ମହାପ୍ରଭୁ ସେତେବେଳେ ଫେରନ୍ତି ନାହିଁ। ମା ଲକ୍ଷ୍ମୀ ଅଭିମାନ କରନ୍ତି। କୁହାଯାଏ, ବାହୁଡ଼ା ଯାତ୍ରା ପରେ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରନ୍ତି, ସେତେବେଳେ ମନ୍ଦିରର ଦ୍ୱାର କିଛି ସମୟ ପାଇଁ ବନ୍ଦ ରହେ। ମହାପ୍ରଭୁଙ୍କୁ ମା ଲକ୍ଷ୍ମୀଙ୍କୁ ମନାଇବାକୁ ପଡ଼େ। ଏହି ଲୀଳା ଆମକୁ ଶିଖାଏ ଯେ ସମ୍ପର୍କରେ ପ୍ରେମ ସହିତ ସମ୍ମାନ, ବିଶ୍ୱାସ ଓ ମନୁହାର ମଧ୍ୟ ଅତ୍ୟନ୍ତ ଜରୁରୀ। ଏବେ ଜାଣିବା ନୀଳାଦ୍ରି ବିଜେ ଓ ରସଗୋଲାର ମଧୁର ପରମ୍ପରା। ବନ୍ଧୁଗଣ, ବାହୁଡ଼ା ଯାତ୍ରା ପରେ ଆସେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପର୍ବ ନୀଳାଦ୍ରି ବିଜେ। ଏହି ଦିନ ମହାପ୍ରଭୁ ପୁଣି ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ଲୋକକଥା ଅନୁସାରେ ମା ଲକ୍ଷ୍ମୀ ସେତେବେଳେ ମଧ୍ୟ ଅଭିମାନରେ ଥାଆନ୍ତି। ତାଙ୍କୁ ମନାଇବା ପାଇଁ ମହାପ୍ରଭୁ ରସଗୋଲା ଅର୍ପଣ କରନ୍ତି। ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଶ୍ରୀମନ୍ଦିରର ଦ୍ୱାର ଖୋଲିଯାଏ। ଏହି କାରଣରୁ ନୀଳାଦ୍ରି ବିଜେ ସହ ରସଗୋଲାର ଏକ ସୁନ୍ଦର ପରମ୍ପରା ଜଡ଼ିତ ଅଛି। ଏହି କାହାଣୀର କେବଳ ଏକ ଲୋକ ପରମ୍ପରା ନୁହେଁ, ବରଂ ପରିବାରରେ ପ୍ରେମ, କ୍ଷମା ଓ ମଧୁର ସମ୍ପର୍କର ଏକ ସୁନ୍ଦର ବାର୍ତ୍ତା। ରଥଯାତ୍ରାର ପ୍ରକୃତ ବାର୍ତ୍ତା। ବନ୍ଧୁଗଣ, ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ପ୍ରେମର ପର୍ବ। ଏହା ସମାନତାର ପର୍ବ। ଏହା ସେବାର ପର୍ବ। ଏହା ଭକ୍ତ ଓ ଭଗବାନଙ୍କ ମିଳନର ପର୍ବ। ମହାପ୍ରଭୁ ଜଗନ୍ନାଥ ଆମକୁ ଶିଖାନ୍ତି, କାହାକୁ ଘୃଣା କର ନାହିଁ, ଅହଙ୍କାର କର ନାହିଁ, ସମସ୍ତଙ୍କୁ ନିଜର ବୋଲି ଭାବ, ସେବା, ପ୍ରେମ ଓ ଦୟାର ପଥରେ ଚାଲ। ଯଦି ଆମେ ମହାପ୍ରଭୁଙ୍କ ଏହି ଶିକ୍ଷାକୁ ନିଜ ଜୀବନରେ ଅନୁସରଣ କରିପାରିବା, ତେବେ ପ୍ରତ୍ୟେକ ଦିନ ଆମ ପାଇଁ ରଥଯାତ୍ରା ପରି ପବିତ୍ର ହୋଇଯିବ। ବନ୍ଧୁଗଣ, ଆଶା କରୁଛୁ ଜଗନ୍ନାଥ ରଥଯାତ୍ରାର ଏହି ରହସ୍ୟମୟ ଯାତ୍ରା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶେଷରେ ସମସ୍ତଙ୍କ ପାଇଁ ଏତିକି ପ୍ରାର୍ଥନା, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ସମୃଦ୍ଧିର ବର୍ଷା କରନ୍ତୁ। ତେଣୁ କମେଣ୍ଟସ୍ ବକ୍ସରେ ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା ଲେଖି ପଠାଇ ଦିଅନ୍ତୁ। ଜୟ ଜଗନ୍ନାଥ।